ଭାରତୀୟ ତେଲୁଗୁ ଫିଲ୍ମ ହନୁମାନ 2024ରେ ବଡ଼ ପରଦାରେ ରିଲିଜ୍ ହୋଇସାରିଛି, ଯାହାକି ଏବେ ସୁପରହିଟ୍ ଚାଲିଛି। ପ୍ରସନ୍ନ ବର୍ମାଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ତେଜା ସାଜା। ଏହି ପ୍ରମୁଖ ଚଳଚ୍ଚିତ୍ରରେ ତେଜାଙ୍କ ଭୂମିକା ତାଙ୍କ କ୍ୟାରିୟରକୁ ନୂତନ ଉଚ୍ଚତାକୁ ନେଇଛି। ନିକଟରେ ଏହି ଫିଲ୍ମର ନିର୍ମାତାମାନେ ବାହୁବଲି ତାରକା ରାଣା ଡଗୁବତୀଙ୍କୁ ଏକ ବିଶେଷ ନିମନ୍ତ୍ରଣ କରିଥିଲେ। ଏଥିପାଇଁ ମୁମ୍ବାଇରେ ଏକ ଟ୍ରେଲର ଲଞ୍ଚର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହେବାକୁ ଅଭିନେତା ରାଣା ଡଗୁବତୀ ଆସିଥିବା ବେଳେ ସେ ଏଭଳି କିଛି କରିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଣା ଏହି ଇଭେଣ୍ଟକୁ ଯାଇଥିବା ବେଳେ ସେଠାରେ ଘଟିଥିଲା କିଛି ଏଭଳି ଘଟଣା, ଯାହାକୁ ଏକ ପାପରାଜି ନିଜ କ୍ୟାମେରାରେ କଏଦ କରିଥିଲେ। ଆଉ ଏବେ ସେଇ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିପାଇଁ ରାଣାଙ୍କୁ ତାଙ୍କ ଫ୍ୟାନ୍ ଖୁବ୍ ପ୍ରଶଂସା କରୁଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଅଭିନେତା ରାଣା ତେଜା ଏବଂ ବାକି ଦଳଙ୍କ ସହ ଭେନ୍ୟୁରେ ପ୍ରବେଶ କରୁଛନ୍ତି। ତାପରେ ହନୁମାନ ଚଳଚ୍ଚିତ୍ରର ପୋଷ୍ଟର ସାମ୍ନାରେ ପାପରାଜିଙ୍କୁ ପୋଜ୍ ଦେବା ପୂର୍ବରୁ ଅଭିନେତା ଜଣକ ଭଦ୍ର ଭାବରେ ନିଜ ପାଦରୁ ଜୋତା କାଢ଼ିଥିଲେ। ପରେ ସେ ପୋଷ୍ଟର ପାଖକୁ ଯାଇଥିଲେ। ପୋଜ୍ କରିବା ବେଳେ ରାଣାଙ୍କ ଧ୍ୟାନ ପୋଷ୍ଟର ପୂର୍ବରୁ ସେଠାରେ ଥିବା ହନୁମାନଙ୍କ ଗଦା ଆଡ଼କୁ ଯାଇଥିଲା। ଆଉ ସେ କହିଥିଲେ, ବାହୁବଲୀରୁ ତାଙ୍କର ପ୍ରତୀକାତ୍ମକ ଚରିତ୍ର ଭଲ୍ଲାଲ ଦେବକୁ ଦର୍ଶାଇଛି। ଯେହେତୁ ସେ ହନୁମାନଙ୍କ ପୋଷ୍ଟର ସମ୍ମୁଖରେ ପୋଜ୍ କରିଥିଲେ, ତା ପୂର୍ବରୁ ସେ ଜୋତା କାଢ଼ିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆର ବ୍ୟବହାରକାରୀମାନେ ତାଙ୍କୁ ସାଂସ୍କୃତିକ ମୂଲ୍ୟବୋଧକୁ ଭୁଲି ନଥିବାରୁ ପ୍ରଶଂସା କରୁଛନ୍ତି। ସେ ଜୋତା କାଢ଼ିବା ପରେ ଅନ୍ୟମାନେ ମଧ୍ୟ ଜୋତା କାଢ଼ି ପୋଷ୍ଟର ସାମ୍ନାରେ ପୋଜ୍ ଦେଇଥିଲେ। ଏହାପରେ ସେ ପାପରାଜିଙ୍କ ସହ ଫିଲ୍ମ ବିଷୟରେ କଥାବାର୍ତ୍ତା ହୋଇଥିଲେ। ରାଣାଙ୍କ ଏଭଳି ବ୍ୟବହାରକୁ ତାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ଭଗବାନଙ୍କୁ ସମ୍ମାନ ଜଣାଇ ସେ ଏଭଳି କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ଭଲ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।